ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହିଁ ସୁନ୍ଦର ଆଉ ଟେଷ୍ଟି ରେସିପି ବନାବାର ଲାଗି ଯାଉଛୁ। ତ ଆଜି ଆମେ ବନାଉଛୁ ମନଚୁରିଆନ, one of my favourite। ତ ଦେଖୁନ୍ ଫ୍ରେଣ୍ଡସ୍, ନାନୀ ଏବେ କେନ୍ତା କୁରି ଦଉଛନ୍ ବନ୍ଧାକୋବିକେ, କେତେ ସୁନ୍ଦର ହେଇଛେ, ପୁରା ଛୋଟ ଛୋଟ ହେଇଛେ। ଆଉ ମୁଇଁ ମୋର୍ ସାଇଡ଼୍ରଟା କୁରି ସାରିଲିନ। ତ ଏଇଟା ଷ୍ଟିଲ୍ର ହିଁ କଟରରେ ଆମେ କରିଛୁ ଫ୍ରେଣ୍ଡସ୍, ପୁରା ସୁନ୍ଦର ହେଇଛେ, କେତେ ଛୋଟ ଛୋଟ ହେଇଛେ ଦେଖୁନ୍। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏବେ ଆମେ ଗୋଟେ ସାଇଡ଼୍ରେ ଏଇଟା ତେଲ ଗରମ କରିଦେଇଛୁ। ତ ଏଟା ତେଲ ଗରମ ହଉଛେ ଫ୍ରେଣ୍ଡସ୍ ଏବେକା। ତ ଏବେ ଦେଖୁନ୍, ଏଇଟା ଆମେ ଏଥିର୍ଲାଗି ସବୁ ସାମଗ୍ରୀ ମାନେ ଅଣେଇ କରିଥିଲୁ ଫ୍ରେଣ୍ଡସ୍, ଆମର ବଡ଼ ଭାଇ ସବୁ ଆଣି ଦେଇଛନ୍। ତ ଏଇଟା ବଡ଼ ଭାଇ ଆନିଛନ୍ ସସ୍, ଟମାଟର ସସ୍ ଆଉ ଚିଲି ସସ୍, ଯେନ୍ଟାକି ମୁଇଁ ଏବେ ଏଇଟା ଖୋଲୁଛେ ଦେଖୁନ୍। ତ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ସସ୍ ଦେଲେ ତ ଆହୁରି ବଢ଼ିଆ ଲାଗ୍ସି। ତ ଏଥିର୍ଲାଗି ଆମେ ସସ୍ ଏଇଟା ଅଣେଇ କରିଥିଲୁ। ଆଉ ଏଇଟା ଦେଖୁନ୍, ବନ୍ଧାକୋବି କେତେ ସୁନ୍ଦର ହେଇଛେ। ଆଉ ଏବେ ଏଇଟା ନାନୀ କରୁଛନ୍ ଗାଜର। ତ ଏଥିରେ ଗାଜର ବି ଦିଆହେସି ଫ୍ରେଣ୍ଡସ୍, ଗାଜର ଦେଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ଗାଜରକେ ଏବେ କୁରି ଦଉଛନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଥିରେ ତ ଫୁଡ୍ କଲର୍ ଆଡ଼୍ କରାହେସି, ବଟ୍ ଆମେ ନିଜେ ଆଇଡ଼ିଆ କରିକିନା ଏଇଟା କରୁଛୁ। ଆମେ ଫୁଡ୍ କଲର୍ ଆଡ଼୍ ନାଇଁ କରବାର୍, because ଏଥିରେ କେମିକାଲ ଥିସି ଆଉ ହେଟା ଦେହର୍ ଲାଗି ଏତ୍କି ବି ଭଲ୍ ନାଇଁ ସେ ଫ୍ରେଣ୍ଡସ୍। ସେଥିଲାଗି ଆମେ ନିଜେ ଭାବଲୁ କେନ୍ତା କିନା କଲେ ହେବା ବୋଲି। ଆଉ ଏଇଟା ଗାଜର ଏବେକା କଲୁ। ଆଉ ତାପରେ ଦେଖିବେ, ଇତାର ପରେ ଆମେ ଏଥିରେ ଦେମା ବିଟ୍ କେ ବି ହେନ୍ତା ହିସାବେ କୁରି ଦେମା। ତ ବିଟ୍ ତ ଆକ୍ଚୁଆଲି କଲର୍ ବହୁତ ବଢ଼ିଆ ଆଏସି ନା, ବିଟ୍ରେ ପୁରା ରେଡ୍ କଲର୍ ଆଏସି, ତ କଲର୍ର ତ କିଛି ଜରୁରତ ହିଁ ନାଇଁ ପଡ଼େ ବୋଲି ଆମେ ଭାବଲୁ। ଆଉ ଆମେ ଏଇଟା ବିଟ୍ କେ ଏବେକା ଦେମୁ, ଏଥିରେ ମିକ୍ସ କରମୁ। ତ ଦେଖୁନ୍, ନାନୀ ଏବେ ବିଟ୍ କେ କୁରି ଦଉଛନ୍। ତ କଲର୍ ଲାଗି ହିଁ ଆମେ ଏଥିରେ ବିଟ୍ ଦଉଛୁଁ ଫ୍ରେଣ୍ଡସ୍। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏବେ ମୁଇଁ ଗୋଟେ କଢ଼େଇ ସାହାଯ୍ୟରେ ଏତାକେ ଦେଖୁନ୍, ଏବେ ଏଥିରେ ମଇଦା ପକାଲି କଢ଼େଇରେ। ଏବେ ଏତାକେ ଭଲସେ ଆମେ ମିକ୍ସ କରୁଛୁଁ ଫ୍ରେଣ୍ଡସ୍। ତ ଏଇଟା ମଇଦାକେ ମୁଇଁ ଟିକେ ଠିକ୍ ସେ ପୁରା ମିଶେଇ ଦଉଛେଁ ବନ୍ଧାକୋବି ଆଉ ମଇଦାକେ। ତାପରେ ଏଥିରେ ଆରାରୁଟ୍ ପାଉଡର ବି ଦେଲି ଫ୍ରେଣ୍ଡସ୍। ତ ବନ୍ଧାକୋବି, ବିଟ୍, ଗାଜର, ଆରାରୁଟ୍ ପାଉଡର ଆଉ ମଇଦାକେ ଭଲସେ ମିକ୍ସ କରିଦେଲି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକେଇ ଦେଇଛେଁ ଫ୍ରେଣ୍ଡସ୍। ତ ଏବେ ଆମେ ଏତାର ଗୋଲା ପ୍ରସ୍ତୁତ କରୁଛୁଁ ଦେଖୁନ୍। ତ ନାନୀ ଆଉ ମୁଇଁ ଏଇଟା ତାର ଗୋଲ ଗୋଲ କିନା ବନଉଛୁଁ। ଆଉ ଏନ୍ତା କଲେ ଆମେ ଇଜିଲି କରିପାରମା ଆଉ ଜଲ୍ଦି ଜଲ୍ଦି ବି ସରିଯିବା। ତ ହେଥିଲାଗି ଆମେ ଗୋଟେ ବଡ଼ ଥାଲି ସାହାଯ୍ୟରେ ପ୍ରଥମେ ଏଇଟା ଗୋଲା ବନେଇ ଦଉଛୁଁ ତାର, ଯେନ୍ଥିଲାଗି କି ଛାନବାର୍ ଲାଗି ଇଜି ହେବା ଆଉ ଜଲ୍ଦି ଜଲ୍ଦି ହେବା। ତ ଦେଖୁନ୍ କେତେ ସୁନ୍ଦର ହଉଛେ। ତ ଦେଖୁନ୍ କେନ୍ତା କଲର୍ ବଢ଼ିଆ ଆସିଛେ ଫ୍ରେଣ୍ଡସ୍, ପୁରା ପିଙ୍କ ପିଙ୍କ ଲାଗୁଛେ ନା, କେତେ ସୁନ୍ଦର ହେଇଛେ, ପିଙ୍କ ଲାଗୁଛେ। ତ ଏବେ ଆଉ ଗୋଟେ ସାଇଡ୍ରେ ଏଇଟା ତେଲ ଗରମ କରିଛୁଁ। ତ ଏବେ ସେ ସାଇଡ୍ର ତେଲଟା ଗରମ ହେଇଗଲାନ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ଛାନି ଦଉଛେଁ ଦେଖୁନ୍।
तेल जैसा है जो कि बड़ी में लगाते हैं उसको उपटन कहते हैं।
ତ ଏବେ ଆମେ ତେଲରେ ଏଇଟା ମନଚୁରିଆନ ପକେଇକିନା ଦେଖୁନ୍ ଏବେ କରୁଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ତେଲରେ ଟିକେ ଛାଣି ହେଲା ପରେ ଅଲରେଡ଼ି ତାର କଲର୍ ଆହୁରି ଚେଞ୍ଜ ହେଇଯାଏସି, ପୁରା ରେଡ୍ ହେଇଯାଏସି। ତ ଏଇ ସାଇଡ଼୍ରେ ଆମେ ଏବେ ମସଲା ପ୍ରସ୍ତୁତ କରୁଛୁଁ ଦେଖୁନ୍ ଫ୍ରେଣ୍ଡସ୍। ତ ମୁଇଁ ଏଇଟା ତେଲ ଟିକେ ଗରମ କରିଦେଇଥିଲି, ତାପରେ କଲର୍ ପକାଲି ଆଉ ହଳଦୀ, କଲର୍ ଗୁଣ୍ଡ ସବୁ ପକାଲି, ତାପରେ ପିଆଜ ପକେଇଦେଲି। ଆକ୍ଚୁଆଲି ତେଲରେ ଏନ୍ତା କଲର୍ ମସଲା ସବୁ ଦେଲେ ବେଶୀ କଲର୍ ହେଇଥିସି ଫ୍ରେଣ୍ଡସ୍, ପୁରା ବହୁତ ସୁନ୍ଦର ଡିପ୍ କଲର୍ ଆସିଥିସି। ହେଥିଲାଗି ଆମେ ତେଲ ଉପରେ ହିଁ କଲର୍ ପକାସୁଁ।
ତ ସେ ସାଇଡ୍ରେ ପିଆଜ ତ ଫ୍ରାଏ ହଉଛେ ଫ୍ରେଣ୍ଡସ୍, ଆଉ ଏ ସାଇଡ୍ରେ ମୁଁ ଏବେ ମଞ୍ଚୁରିଆନକେ ଟିକେ ଘାଣ୍ଟି ଦଉଛେ ଦେଖୁନ୍। ତ ଧୀରେ ଧୀରେ କିନା ତାର କଲରଟା ଚେଞ୍ଜ ହଉଛେ ଆଉ ପୁରା ଡିପ୍ ଡିପ୍ କଲର ହେଇ ହେଇକିନା ଆସୁଛେ। ଆଉ ଏଇ ସାଇଡ୍ରେ ଏଇଟା ପିଆଜକେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବନଉଛେ, ତାର ଗ୍ରେଭି କେତେ ସୁନ୍ଦର ହେଇଛେ, ଗ୍ରେଭି ବନଉଛେ, ବହୁତ ହି ବଢ଼ିଆ ହେଇଛେ। ତାର ଟମାଟର ବି ପକେଇ ଦେଇଛେ ଫ୍ରେଣ୍ଡସ୍। ପିଆଜ ଯେତେବେଲେ ଫ୍ରାଏ ହେଲା ପରେ ଏବେକା ଟମାଟର ପକେଇକିନା ବି ଏଥିରେ ଦେଇଛେ। ତ ଦେଖୁନ୍, ମଞ୍ଚୁରିଆନଟା ଏବେ ପ୍ରସ୍ତୁତ ହଉଛେ। ତ ଏ ସାଇଡ୍ରେ ବି କେତେ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍, ଦେଖୁନ୍ ମସାଲା। ତ ମସାଲାଟା ବହୁତ ବଢ଼ିଆ ହେଇଛେ। ତ ଏବେ ଆମେ ଏଥିରେ ସସ୍ ଦେମା ଫ୍ରେଣ୍ଡସ୍। ଏବେ ମୁଇଁ ଚିଲି ସସ୍ଟା ଏଥିରେ ଦେଇଦେଲି, ଦେଖୁନ୍। ଆଣ୍ଡ ଦେନ୍ ଟମାଟର ସସ୍ ଏଥିରେ ପକାମା। ତ ଏବେ ଟମାଟର ସସ୍ ଦେଇକିନା ଏଟାକେ ଭଲ ଭାବେ ମୁଇଁ ମିକ୍ସ କରି ଦଉଛେଁ ଫ୍ରେଣ୍ଡସ୍। ଦେଖୁନ୍ କେତେ ସୁନ୍ଦର ହେଇଛେ, ୱାଓ। ତ ଏଇ ସାଇଡ୍ରେ ଆମର ମଞ୍ଚୁରିଆନଟା ଏବେ ହଉଛେ। ତ ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ ହେସି ଫ୍ରେଣ୍ଡସ୍, ଲେକିନ୍ ପୁରା ସୁଇମ୍ କରିକିନା ଗ୍ୟାସ୍କେ ଲୋ ଫ୍ଲେମ୍ରେ ତାର ମାନେ କଲେ ବହୁତ ବଢ଼ିଆ ସେ ସିଝି ଯାଏ ସେଇଟା। ତ ଗୋଟେ ସାଇଡ୍ର ହେଲା ନା, ଏବେ ଆମେ ତାକେ ଛାଣିଦେମା। ତ ଦେଖୁନ୍, ମୁଇଁ ଏବେ ଛାଣିକିନା ରଖିଦଉଛେ ସାଇଡ୍ରେ ଗୋଟେ, ଏଥିରେ ଗୋଟେ ଷ୍ଟିଲ୍ର ମୁଇଁ ନେଇଛେ ଗୋଟେ ପାତ୍ରଟେ, ସେଥିରେ ରଖୁଛେ। ତ ଦେଖୁନ୍, ଆମର ମଞ୍ଚୁରିଆନର ଗୋଲାଟା କେତେ ସୁନ୍ଦର ହେଇଛେ ପୁରା। ଏବେ ମୁଇଁ ଫେର୍ ତେଲରେ ଏଇଟା ପକେଇ ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଆମକୁ ତ ମଞ୍ଚୁରିଆନ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମତେ ନିଶ୍ଚୟ ଜଣାବେ। ତ ମୁଇଁ ଆକ୍ଚୁଆଲି ଫ୍ରେଣ୍ଡସ୍ ଏନ୍ତା ବେଶୀ ରନ୍ଧା ବିଷୟରେ ତ ଏତ୍କି ମୋର ନଲେଜ ନାଇଁନ, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ ସେ କଥାଟା, ବଟ୍ ଏବେ ଟିକେ ଟିକେ ଆଇଡ଼ିଆ କରିକିନା କରୁଛେଁ, ମାନେ ଟିକେ ଟିକେ ହଉଛେ। ତ ଗୋଟେ ଜିନିଷଟେ ତାର ମାନେ କେଭେ ନାଇଁ କରିଥିବ, ନାଇଁ ହଉଥିବା ଆଉ ସକ୍ସେସ୍ ହେଇଗଲେ ସେ କାମରେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍। ତ ମତେ ବି ଏନ୍ତା ବହୁତ ହିଁ ବଢ଼ିଆ ଲାଗୁଛେ। ତ ମୁଇଁ ବନେଇ ତ ଦଉଛେଁ ଫ୍ରେଣ୍ଡସ୍, କିନ୍ତୁ ବନେଇ ସାରିଲା ପରେ ମୁଇଁ ଯେତେବେଲେ ଦେଖ୍ସି ମତେ ବହୁତ ଖୁସି ଲାଗ୍ସି କି ୱାଓ, ମୁଇଁ ଏଇଟା ବନେଇଛେଁ, ମତେ ଏନ୍ତା ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ନାନୀ ସେ ସାଇଡ୍ରେ ଗୋଲା ବନଉଛନ୍ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଲା ବନଉଛନ୍ ନାନୀ, ଆଉ ମୁଇଁ ଇଆଡ଼େ ସବୁକେ ଛାନି ଦଉଛେଁ। ତ ଏବେ ଆମେ ଏଇଟା ପାତିଆ ସାହାଯ୍ୟରେ ଟିକେ ଇଏ କରିଦେମା ଫ୍ରେଣ୍ଡସ୍, ଯେନ୍ ଲାଗି ଲାଗିକିନା ଥିସି ପୁରା ଏଟା ଛାଡ଼ି ଛାଡ଼ି ହେଇଯିବା, ବଟ୍ ବହୁତ କେୟାରଫୁଲି କରବାର୍କେ ପଡ଼ବା, ପୁରା ଧୀରେ ଧୀରେ କର୍ମା ଏଟାକେ, ନହେଲେ ଏଇଟା ଭାଙ୍ଗି ଯିବାର ଚାନ୍ସ ଥିସି, ତ ସେଥିର୍ଲାଗି। ତ ଟିକେ ଟିକେ କିନା ଏଟାକେ ଛଡ଼ା ଛଡ଼ା କରିଦମା। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏବେ ମୁଇଁ ଏଇଟା ଛାଣି ଦଉଛେଁ ଫ୍ରେଣ୍ଡସ୍। କେତେ ରେଡ୍ ହେଇଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତ ଗୋଲା ବନାଲା ବେଲେ ତ ପୁରା ରେଡ୍ ନାଇଁ ଥାଇ, ପିଙ୍କ ଥିଲା, ବଟ୍ ଛାଣଲା ପରେ ପୁରା ରେଡ୍ ହେଇଯାଇଛେ ଫ୍ରେଣ୍ଡସ୍, ମସ୍ତ ହେଇଥିଲା ପୁରା। ଦେଖୁନ୍। ତ କେତେ ସୁନ୍ଦର ହେଇଛେ ଫ୍ରେଣ୍ଡସ୍।
ଏବେ ମଞ୍ଜୁ ଦିଦି ଏଇଟା ଗୋଟେ ଖାଉଛନ୍ ଫ୍ରେଣ୍ଡସ୍, ଟେଷ୍ଟ କରୁଛନ୍। ବହୁତ ବଢିଆ ହେଇଛେ କହୁଛନ୍। ଆଉ ଇଆଡ଼େ ମସାଲା ଦେଖୁନ୍, କେତେ ସୁନ୍ଦର ହେଇଛେ ଗ୍ରେଭି। ତ ଏବେ ମୁଇଁ ଏଇଟା ଫିର ମନଚୁରିଆନ ପକାଲିନ ଫ୍ରେଣ୍ଡସ୍ ତେଲରେ। ତ ଦେଖୁନ୍। ତ ଏବେ ଯେନ୍ ମୁଇଁ ମନଚୁରିଆନ ଟେଷ୍ଟ କରବାର୍ ଲାଗି ଦେଲି, ସେଟା ଗୋଟେ ମୋର୍ ଦିଦି ଆସିଛନ୍ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଇଁ ମୋର୍ ମ୍ୟାଟ୍ରିକ ତକ୍ ଯେନ୍ ପଢୁଥିଲି, ବରପାଲିରେ ପଢୁଥିଲି ଗୋଟେ ସ୍କୁଲରେ। ତ ସେନୁ ଏବେ ସେ ଦିଦିଟା ଟିଚର ଅଛନ୍, ମ୍ୟାମ୍ ଅଛନ୍। ତ ଆକ୍ଚୁଆଲି ତାଙ୍କର ଏକ୍ଜାମ ଅଛି, ପିଜି ଏକ୍ଜାମ ଦଉଛନ୍ ତ ବଲାଙ୍ଗୀରରେ। ତ ସେଥିଲାଗି ସେ ଆସିଛନ୍, ଆମର ଘରକେ ଆସିଛନ୍। ତ ବହୁତ ହି ଖୁସି ଲାଗଲା ଫ୍ରେଣ୍ଡସ୍, ବହୁତ ବଢିଆ ଲାଗଲା। ସେ ବହୁତ ହି ଗୋଟେ ବହୁତ ବଢିଆ ଗୋଟେ ମଣିଷ, ତାର ମାନେ କହିବାର୍ କେ ଗଲେ ବହୁତ ବଢିଆ ଫ୍ରେଣ୍ଡସ୍। ଆଜି କିନ୍ତୁ ସେ ପଲେଇ ଯାଉଛନ୍, ତ ବହୁତ ହି ମତେ ଖରାପ ଲାଗଲା, ବହୁତ ଦୁଃଖ ଲାଗଲା। ତ ତାଙ୍କର ସାଙ୍ଗେ ମୁଇଁ ଯେତେ ବି ଟାଇମ୍ ସ୍ପେଣ୍ଡ କରିଥିଲି, ବହୁତ ମେମୋରେବଲ୍ ଏ ମୋର୍ ଲାଗି। ତ ଏବେ ମଞ୍ଜୁ ଦିଦି ବି ମତେ ହେଲ୍ପ କରୁଛନ୍ ଏଟା ବନାବାର୍ ଲାଗି। ତ ଦେଖୁନ୍, ଆମର ମନଚୁରିଆନ ଏବେ ପୁରା ରେଡି ହେଇଗଲା ଫ୍ରେଣ୍ଡସ୍। ମୁଇଁ ମସାଲାରେ ଘାଣ୍ଟିକିନା ତାର ଉପରେ ଧନିଆ ପତ୍ର ବି ଦେଇଦେଲିନ, ଦେଖିପାରୁଥିବେ ଆପଣମାନେ। ତ ପୁରା ପ୍ରସ୍ତୁତ ହେଇଗଲା ମନଚୁରିଆନ। ତ କେନ୍ତା ହେଇଛେ କାଣା ମତେ ନିଶ୍ଚୟ କହିବେ। ତ ଦେଖୁନ୍, ତ ଏବେ ଆମେ ଏଇଟା ବାଢି ଦେଲୁନ ଫ୍ରେଣ୍ଡସ୍। ତ ଖାଇବାର ଲାଗି ପୁରା ready ହେଇଗଲାନ ଆମର ଖାନାଟା ଦେଖୁନ୍।
Good evening, everyone. Really, this Manchurian is very tasty.
ତ ଏବେ ଏଇଟା ମଞ୍ଜୁ ଦିଦି ଟିକେ ଏଇଟା ପିଆଜ ଦେଇ ଦଉଛନ୍ ତାର ଉପରେ।
We had made this like today evening, and really, this is very awesome, made by me and Varsha. Yippee!
ତ ଆପଣମାନେ ତ ଶୁଣିଲେ ଫ୍ରେଣ୍ଡସ୍, କେତେ ବଢିଆ ଲାଗୁଛେ, କେତେ ଟେଷ୍ଟି ଲାଗୁଛେ। ତ ନିଶ୍ଚୟ ଘରେ ବି ଆପଣମାନେ ଟ୍ରାଏ କରୁନ୍, ନିଜେ ବି ଖାଉନ୍ ଆଉ ସମସ୍ତଙ୍କୁ ଖୁଆଉନ୍। ଠିକ ଅଛି, ରହୁଛେ, bye.
Bye. Thank you, Varsha.
You are most welcome. Thank you ଦିଦି।
Most welcome.
ପାଣି ଟିକେ ଗରମ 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 ଲାଗୁଛି।
Bye bye.
Bye. ଆଜି ଗୋଟେ ବହୁତ ହି ମେମୋରେବଲ ଆଉ ବହୁତ ସ୍ପେଶାଲ ଡେ ମୋ ଲାଗି।
Me also, for me also, this is a very memorable day of this whole year. I didn't get a chance like this with whole family, like the family members, and especially with my sweet sister. We made this recipe and really we were enjoying a lot. Thank you very much to all the family members and especially Barsha and elder sister Vaishnavi Di.
ଆଜିର ଭିଡ଼ିଓଟା କେନ୍ତା ଲାଗିଲା ମୋତେ ନିଶ୍ଚୟ ଆପଣଙ୍କର ସ୍ୱିଟ୍ ସ୍ୱିଟ୍ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, bye, see you all in next video.